ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ସବୁ ଭଲରେ ଥିବେ ମୋର ଆଶା। ଆମେ ସବୁ ଭଲରେ ଅଛୁ। ମୋ ବେବି ଆଜି ଶୀଘ୍ର ଉଠି ପଡ଼ିଲାଣି, ଆହୁରି ହାଇ ଯାଉଛି, ନିଦ ହେଉଛି। ତ ମୁଁ କପଡ଼ା ପତ୍ର ଧୋଇ ପୂଜା ବିଧି ସବୁ ସାରି ସାରିଲିଣି। ଏବେ କପଡ଼ା ଶୁଖେଇ ସରିଲା, କପଡ଼ା ଆଉ ନାହିଁ, ସରିଗଲା। ପାଣି ଢାଳିଦେଲୁ, ଏବେ ଯିବା ଘରକୁ। ଚାଲ, ବାଲ୍ଟି ଧର। ବାବୁକୁ ଉଠଉବୁ। କହୁଠୁ ମୁଁ କପଡ଼ା ଶୁଖେଇକି ଆସିଲି। ତାକୁ ଉଠା, ବାବୁକୁ ଉଠା। ନାଇଟ୍ ଲଗେଇ ଉଠା, ତାକୁ ଉଠା।
ବାବୁ ଉଠେ ବେଶୀ ଖା।
ଦେଖ ବାବୁ କେମିତି ଏବେ 11ଟା ଅଧେ ହେଲାଣି ଉଠୁଛି। ତ ଭାତ ଖାଇବ କେତେବେଳେ, ଜଳଖିଆ ଖାଇବ କେତେବେଳେ? ତ ଏବେ ଭାତ ଖାଇ ପକେଇବା ହେଲା। ବାଡ଼ିକି ଆଣୁଛି, ଭାତ ଖାଇ ପକେଇବା। ତ ବାବୁ, ଭାତ ବାଡ଼ିକି ଆଣିଲିଣି, ଖାଇବା ଚାଲ। ଦେଖନ୍ତୁ ଆଜି ଖାଇବା କ'ଣ ହେଇଛି। ରସମ ଆଉ ବିନ୍ସ ଆଳୁ ଭଜା, ଭାତ। ରସମ ପାଣି ହେଇଥିବ ବୋଲେ ଆଉ ବେବିର ଆଉ ବାବୁର ଭାତ ଶୀଘ୍ର ଶୀଘ୍ର ପଳ। କ'ଣ ଦରକାର ତୋତେ କହ, କ'ଣ ନେବି, କ'ଣ ଦେବି? ଆମ୍ବୁଲ ଖାଉ? ଆମ୍ବୁଲ ନାହିଁ। ତତେ ତ ସବୁ ଭଲ ଆଉ ଖଟା ହେଇଥିବ, ଚିକେନ୍ ମଟନ୍ ହେଇଥିବ ବୋଲେ ଭଲ। ପରିବା ଖାଇବା ହେଲେ ଭଲ ନାହିଁ ତୋ ପାଇଁ। ତୁ ଘାଣ୍ଟେ ନା ଦିଆଡ଼େ ଖାବୁ ବିନ୍ସଟା। ଏଥିରେ ଆମ୍ବୁଲ ପଡ଼ିନି, ଏଟା ଟମାଟୋ ଆଉ ତେନ୍ତୁଳି ସବୁ ପକେଇ ହେଇଛି। ଏଟା ରସମ ନା ମାମା, ଏଟା ଚାରୁ ପାଣି। ଏବେ ଛତୁଆ ପିଉ ତୁ। 4ଟା ଅଧେ ହେଲାଣି, ଦେଖେ ଟାଇମ୍, ଦେଖେ ଦେଖେ କେତେଟା ହେଲା? 4ଟା 35 ହେଲାଣି। ସମୋସା ଖାଉ, ଛତୁଆ ପିଇ ଦେଇଥା, 6ଟା ବେଳକୁ ଖୋଲିଲେ ଯାଇକିରି ଆଣୁ। ମୁଁ ମୁଢ଼ି ମିକ୍ସଚର ଖାଉଛି। ଫ୍ରେଣ୍ଡ ମାନେ, ବାବୁକୁ ଭୋକ ହେଉଛି ତ କହୁଛି ଛତୁଆ ପିଇବି ଆଉ ମୋ ପାଇଁ ସମୋସା ଆଣ। ତ 6ଟାରେ ଏଇଟା ଖୋଲୁଛି, ସେଥିପାଇଁ ଯାଇକି ସମୋସା ଆଣିବ। ମୁଁ ମୁଢ଼ି ମିକ୍ସଚର ଖାଉଛି। ଇଏ ଖାଇଛି ରସମ ଭାତ ଥିଲା ଖାଇଛି, ଇଏ ଖାଇବନି, ଶୋଇକି ଦେଖୁଛି। କ'ଣ ମୁଁ ପାର୍ଲର ଯାଇଥିଲି, ତୁ ତ ଆଇଲୁନୁ। ସାଇକେଲ ଚଲେଇବାକୁ ଯାଇଥିଲୁ ତ ଜଗି ଜଗି ମୁଁ ବିଜାର ହେଇକି ବାଧ୍ୟ ହେଇକି ପାର୍ଲର ଗଲି। ଏଥରେ ସମୋସା ଦୋକାନ ହେଲେ ବନ୍ଦ ଅଛି, ଗଲି ପାର୍ଲର ଯାଇକି ଏଥରେ ବ୍ୟାକ୍ ଆଉଛି। ତୁ କୋଉଠି ସାଇକେଲ ଚଲାଉଥିଲୁ?
ମୁଁ ଗଳିରେ ଚଲେଇ ତମେ ଦେଖିନ?
ଗଳିରେ ଦେ ଚଲାଉଥିଲୁ। ମୁଁ କେତେ ଆଡ଼େ ଜଗିଲି 10 ମିନିଟ୍। ମିଛ କହନା, ସତ କହ, କୋଉ ଗଳିକି ଯାଇଥିଲୁ? ହଁ, ତ କହୁନୁ ସତ କଥା। ମୁଁ ଖୋଜୁଛି, ନ ପାଇଲୁ, ମୁଁ ବାଧ୍ୟ ହେଇ ଝିଅ କଥା ଧରିଗଲି। ଅନ୍ଧାର ହେଲାଣି, ଚା ଯାଇକିରି ପଳେଇ ଆୟା। ବାବୁର କଥା ଟିକେ ଶୁଣ, କେମିତି ମିଛ କହୁଛି। କୋଉ ଗଳିରେ ସାଇକେଲ ଚଲାଉଥିଲା, ମତେ କହୁଛି ଏଇ ଗଳିରେ ସାଇକେଲ ଚଲାଉଛି। ମୁଁ ତାକୁ ଜଗି ଜଗି ବାଧ୍ୟ ହେଇକିରି ଯାଇ ପାର୍ଲର ଯାଇକିରି ହାତରେ ଆସିଲି। ଏବେ ଇଏ ଯେ ଖାଲି ଭାଇ ନାଇଁ ଭାଇ ନାଇଁ କରିକି ହଟ କରିକିରି କାନ୍ଦିଲା। ଯାଇକି ଆକୁ ଧରିକି ଗଲି ପାର୍ଲର, ଯାଇକି ଆସୁଛି ଏବେ। ହଁ, ସରି ସରି ନ କହି ଗଲେ ମତେ ଡର ଲାଗୁଛି ନା, କୁଆଡ଼େ ଗଲା ବାବୁ କ'ଣ ଡର ଲାଗୁଛି ନା। ସାଥିରେ ଟିକେ ଯାଇଥାନ୍ତୁ ବୋଲେ ଆଗ ଦୋକାନରେ ସମୋସା ଅଛି, ଯାଇ ଧରିକି ଯାଇ ଖାଇଥାନ୍ତୁ। ତୋ ଇଚ୍ଛାରେ ତୁ କରୁଛୁ, ଖା, ଭୋକରେ ରହ, ସମୋସା ଖାଇଥାନ୍ତୁ ଭୋକରେ।
ବାପାକୁ ସମୋସା।
ବାପା କହିଲେ ସମୋସା ଆଣିଦେଲେ ଇଏ ଖାଇବ। ତୁ କାହିଁ ଯାଇଥିଲୁ? ଆଉ ଟିଉସନ୍ କେତେବେଳେ ଯିବୁ? ଓ ତୁ ଟିଉସନ୍ ଯାଇକିରି ଆ, ବାପାକୁ ଫୋନ୍ କରିଦେଉଛି, ଯା ଆସିଲେ ତୁ ଖାଉ ହେଲା, ଯା। ବେବି ଟିକିଏ ଦେ ଚକୋଲେଟ୍, ଟିକିଏ ଦେ ଦେ। ମୁଁ ଭାଇକି ମାଗି, ଭାଇ ମାଗି, ଭାଇ ମଦ ସେଠି ଚକୋଲେଟ୍ ଅଛି, ମୁଁ ଭାଇ କହି ମଦ ତତେ ଦେବିନି, ତତେ ଦେବିନି, ତତେ ଦେବିନି, ତତେ ଦେବିନି। ଏଇଠି ପାପା କହିଲା ଉପରେ ପାପା ଅଛନ୍ତି ହେଲା। ଇଏ ପାପା କ'ଣ ଆଣିଛନ୍ତି ଲୋ? କ'ଣ ଆଣିଛନ୍ତି? ଆଇସ୍କ୍ରିମ୍। ଏ ବେବିର ଫେଭରେଟ୍ ଆଇସ୍କ୍ରିମ୍। ସିଏ ସମୋସା ଖାଇ ଖାଇ ହଟି ହଟି ପଳେଇଛି। କ'ଣ ଅଛି ଲୋ ଭିତରେ? କ'ଣ ଅଛି? ଆଇସ୍କ୍ରିମ୍ ଅଛି। ର ବିସ୍କେଟ୍ ପ୍ୟାକେଟ୍ ଆଗ କାଢ଼େ। ହା ହା, ଏ କି ଖୁସି! କାହିଁକି ମତେ ଟିକେ ଦଉନୁ? ମତେ ଟିକେ ଦଉନୁ? ମତେ ଟିକେ ଦଉନୁ? ଦବୁନୁ? ନ ଦେ, ମୋର ଅଛି ଦେଖ, ମୋର ଅଛି, ବାବୁର ଅଛି। ପାପା ତାଙ୍କ ପାଇଁ ଆଣିନାହାନ୍ତି କାଲି। ପାପାର ମୋର ଅଧା ଅଧା ଖାଇ, ଅଧା ଅଧା ଖାଇଦା।
ମୁଁ ଉପରଓଳି ଯାଇନଥିଲି, ଉପରଓଳି ସାଇକେଲ ଚଲାଉଥିଲି।
ତ ଏବେ କଣ ପାଇଁ ମେଡ଼ିକାଲ ଯାଇଥିଲୁ?
ଏବେ କେନ୍ତା ପାଠ ପଢ଼ି?
ତୁ ଏମିତି ପାଠ ପଢ଼େଇ ଦଉ ସେ ମେଡ଼ିକାଲ ବାଲିକି? କିଏ ତୁ ପଢ଼ିବାକୁ ଯାଇଥିଲୁ? ତୁ ଏମିତି ଆଶ୍ଚର୍ଯ୍ୟ କଥା। ହଁ, ତୁ ଏମିତି ହିନ୍ଦୀ ପଢ଼େଇ ଦବୁ ତାକୁ?
ମା ସରି, ଆଉ ମେଡ଼ିକାଲ ଯିବି। ଆଉ ପାପା ସମୋସା ଆଣିଦେଇଛନ୍ତି?
ନାଇଁ, ସମୋସା ଆଣା ହେଇନି। ତୁ ତୋ ଇଚ୍ଛାରେ କରିବୁ। ତୁ ତ ଯାଇ ସନ୍ଧ୍ୟାବେଳେ ଆଣିଥାନ୍ତୁ, ତୁ କଣ ଆଣିଲୁନି? ପାପା ଆଇଲା ବେଳକୁ ଦେଖେ 9ଟା ହେଲାଣି, ଆଉ କେତେବେଳେ ସମୋସା ଆଣିଥାନ୍ତେ? ଆଣା ହେଇନି।
କାଇଁ ଫ୍ରିଜରେ କିଛି ନାହିଁ।
ଦେଖେ, ଆଇସ୍ରୁ ଏତେଟା ଖୋଲିକି ଦେଖେ। କ'ଣଟା ରେ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍। ଆଜି ଚିକେନ୍ ଧରିକି ଆସିଛନ୍ତି ତ ମୁଁ ଅଲଗା ଟାଇପ୍ର ଆଜି ଟିକେ ଚିକେନ୍ ତରକାରୀ ବନେଇବି। ଆଉ ବାବୁ ଟିକେ ପସନ୍ଦ ପକୋଡ଼ା, ପକୋଡ଼ା ଟିକେ ବନେଇ ଦେଉଛି। ଦେଖ, ତାକୁ ଚକଟିକିରି ବନେଇବି ମୁଁ ଆଜି ଚିକେନ୍ ଆଉ ଟମାଟୋ। ପକୋଡ଼ା ହେଇଗଲା ବାବୁ, ଛାଣିଦା। ଚିକେନ୍ କଷା ବି ହେଇଗଲା, ପାଣି ଟିକେ ଦେଇଦେବା। କ'ଣଟା ଏଇଟା? ଅଣ୍ଡା ହେଲେ ଅଛି ଏଥିରେ? କାଇଁ ସେଇଟା ଅଣ୍ଡାଟା? ଅଣ୍ଡା ନାହିଁ, ସେଟା ଅରେଞ୍ଜ। ପୁଅ ସମୋସା ପାଇଁ ରାଗିଥିଲା, ଆଉ ଚିକେନ୍ ପକୋଡ଼ା ହେଲା, ମନଟା ପୁରା ଫ୍ରି ହେଇଗଲା ତାର। ଆଜି ତରକାରୀଟା ଟିକେ ଅଲଗା ଟାଇପ୍ର ହେଇଛି। ତତେ ତ ସବୁ ଭଲ, ଆମିଷ ହେଲେ ତ ତତେ ସବୁ ଭଲ। ଆଉ ଭାଇ କହିଦେ, ଆମିଷ ହେଲେ ତ ସବୁ ଭଲ। ହଁ, ତୁ ଖାଉନୁ କି?